ପିଲାମାନେ ଶୁଭ ସକାଳ। ଆଜି ଗୋଟେ ନୂଆ ବିଷୟ ପଢ଼ିବା, ସମାନ୍ତର ପ୍ରଗତି। କିନ୍ତୁ ସମାନ୍ତର ପ୍ରଗତି ପଢ଼ିବା ପୂର୍ବରୁ ଆମକୁ ଜାଣିବାକୁ ହେବ ଯେ ଅନୁକ୍ରମ କାହାକୁ କୁହାଯାଏ। ଅନୁକ୍ରମ ଯାହାକୁ ଇଂରାଜୀରେ କୁହାଯାଏ ସିକ୍ୱେନ୍ସ। ଅନୁକ୍ରମ କାହାକୁ କୁହାଯାଏ ନା, ସଂଖ୍ୟା ସମୂହକୁ ଆମେ ସେତେବେଳେ ଗୋଟେ ଅନୁକ୍ରମ କହିବା ଯେତେବେଳେ ସେ ଗୋଟେ ନିୟମକୁ ମାନୁଥିବ ଆଉ କ୍ରମରେ ଥିବ। ଏଇଠି ବି ଦେଖ ଗୋଟେ ଶବ୍ଦ ଅଛି କ୍ରମ। କ୍ରମକୁ ଇଂରାଜୀରେ କୁହାଯାଏ ଅର୍ଡ଼ର। ମୁଁ କହିଲି ସଂଖ୍ୟା ସମୂହକୁ ଆମେ ସେତେବେଳେ ଗୋଟେ ଅନୁକ୍ରମ କହିବା ଯେତେବେଳେ ଏଇ ସଂଖ୍ୟା ସମୂହଟା ଗୋଟେ କ୍ରମରେ ଥିବ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଲା ଗୋଟେ ନିୟମକୁ ମାନୁଥିବ। ଉଦାହରଣ 1, 2, 3, 4, 5, ଏଟା ହେଲା ଗୋଟେ ସଂଖ୍ୟା ସମୂହ। ସଂଖ୍ୟାର ବହୁତ ସଂଖ୍ୟା ଅଛି ଏଠି, 1, 2, 3, 4, 5। ପ୍ରଥମେ ଦେଖିବା ଏଇଟାକୁ ଆମେ ଅନୁକ୍ରମ କହିବା ନା ନାହିଁ। ଅନୁକ୍ରମ ହେବା ପାଇଁ ପ୍ରଥମ କଥା ହେଲା ଯେ କ୍ରମରେ ଥିବା ଦରକାର। ଏଇଟା କ୍ରମରେ ଅଛି। କ୍ରମ ମାନେ କ'ଣ? 1 ପରେ 2 ରହିବା କଥା। ହଁ, 2 ଅଛି, 2 ପରେ 3, 3 ପରେ 4, 4 ପରେ 5। ତାହେଲେ ପ୍ରଥମ କଣ୍ଡିସନ୍ ଆମର ସାଟିସ୍ଫାଇ ହେଇଗଲା ଯେ ଏଇଟା କ୍ରମରେ ଅଛି। ଦ୍ୱିତୀୟ କଥା ଦେଖିବା, ଏଇଟା ଗୋଟେ ନିୟମକୁ ମାନୁଛି ନା ନାହିଁ। ନିୟମ କହିଲେ ଏଇଠି କ'ଣ? ନିୟମ କହିଲେ 1 ପରେ ଏଇଠି କେତେ ବଢ଼ିଛି? 1 ବଢ଼ିଛି, 1 1 2, 2ରେ 1 ମିଶିଲେ 3, 3ରେ 1 ମିଶିଲେ 4, 4ରେ 1 ମିଶିଲେ 5। ମାନେ ସବୁଥିରେ ଗୋଟେ ଗୋଟେ ପଦରେ 1 1 ବଢ଼ି ବଢ଼ି ଚାଲିଛି। ତ ଇଏ ଗୋଟେ ନିୟମକୁ ମାନୁଛି, ତ ଆମେ ୟାକୁ କହିବା ଅନୁକ୍ରମ। ଠିକ୍ ସେମିତି ଅନୁକ୍ରମ ଆମେ କାହାକୁ କହିବା ନାହିଁ ତାର ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଉଦାହରଣ, ଯଦି ମୁଁ ଏଇଟାକୁ ଲେଖିଦେଇଥାନ୍ତି 3 2 5 6, ଦେଖ ଏଇଟା କ୍ରମରେ ନାହିଁ, କ୍ରମରେ ନାହିଁ ଯେହେତୁ ଏଟାକୁ ଆମେ ଅନୁକ୍ରମ କହିବା ନାହିଁ। ଆଉ ଗୋଟେ କଥା, 1 4 6 7 8, ଏଇଟା ତ କ୍ରମରେ ଅଛି, 1 ପରେ 4 ରହିବା କଥା। ହଁ, 1 ପରେ ହିଁ 4 ଆସିବ, 4 ତ 1 ପୂର୍ବରୁ ଆସିବନି, 4 ପରେ 6 ଆସିବ, 6 ପରେ 7 ଆସିବ, 7 ପରେ 8 ଆସିବ। ଏଇଟା ଗୋଟେ କ୍ରମରେ ରହିଛି, କିନ୍ତୁ ଏଠି କୌଣସି ନିୟମକୁ ମାନୁନାହିଁ। କାହିଁକି ନା 1ରେ 3 ମିଶିଲେ 4 ହେବ, 4ରେ 2 ମିଶିଲେ 6 ହେବ, 6ରେ 1 ମିଶିଲେ 7, 7ରେ 1 ମିଶିଲେ 8। ମାନେ ଏମିତି କିଛି ନିର୍ଦ୍ଦିଷ୍ଟ ନିୟମକୁ ମାନୁନାହିଁ, ଯାହା ଯୋଗୁଁ ଆମେ ଏଟାକୁ ଅନୁକ୍ରମ କହିବା ନାହିଁ। ଆଶା କରୁଛି ପିଲାମାନେ ଅନୁକ୍ରମ କାହାକୁ କୁହାଯାଏ ବୁଝିପାରିଥିବ। ବର୍ତ୍ତମାନ ଆମେ ଜାଣିବା ଅନୁକ୍ରମର ବିଶେଷତ୍ୱ। ଅନୁକ୍ରମର କ'ଣ କ'ଣ ବିଶେଷତ୍ୱ ରହିଛି? ଅନୁକ୍ରମର ବିଶେଷତ୍ୱ ମୁଁ କହିଦେଉଛି, ଦେଖ। ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ କୁହାଯାଏ। ଉଦାହରଣ, ଏଟା ଗୋଟେ ଅନୁକ୍ରମ 1 2 3 4 5, ଏଟା ଗୋଟେ ପଦ ଏଇ ଅନୁକ୍ରମର, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ କୁହାଯାଏ ପ୍ରଥମ। ତାପରେ ହେଲା ଏଇ ଯେଉଁ 1ଟା କେତେ ନମ୍ବର ସ୍ଥାନରେ ଅଛି? ପ୍ରଥମ ସ୍ଥାନରେ ଅଛି। ସେଥିପାଇଁ ଆମେ ଏହାକୁ କହିବା ପ୍ରଥମ ପଦ, ପ୍ରଥମ ପଦ ବା ଯାହାକୁ ଇଂରାଜୀରେ କୁହାଯାଏ ଫାଷ୍ଟ ଟର୍ମ, ବା ଏହାକୁ ସିମ୍ପଲ୍ ଆମେ ଯଦି ତାକୁ ସୂଚେଇବା ତାକୁ T1 ମଧ୍ୟ କହିପାରିବା। ଟର୍ମରୁ ଆସିଛି ଟି, T1 ମାନେ ପ୍ରଥମ ପଦ। ଏଟା ହେଲା ଦ୍ୱିତୀୟ ପଦ, ଏଟା ତୃତୀୟ ପଦ, ଏଟା ଚତୁର୍ଥ ପଦ, ଏଇଟା ପଞ୍ଚମ ପଦ। ଏଟା ହେଲା first term, second term, third term, fourth term, ଏଟା ହେଲା ଫିଫ୍ଥ ଟର୍ମ। ତ ଆମେ ଜାଣିଲେ ଯେ ପଦ କାହାକୁ କହିବା। ଠିକ୍ ସେମିତି ଆମେ ବର୍ତ୍ତମାନ ଜାଣିବା ଯେ ସାଧାରଣ ପଦ କାହାକୁ କହିବା। ଗୋଟେ ଅନୁକ୍ରମର ସାଧାରଣ ପଦ କାହାକୁ କହିବା? ସାଧାରଣ ପଦ ବା ଜେନେରାଲ ଟର୍ମ, ଜେନେରାଲ ଟର୍ମ। ମନେକର ଯେ ଗୋଟେ ଅନୁକ୍ରମ ଅଛି 2 4 6 8, ବଢ଼ି ବଢ଼ି ଚାଲିଛି ଅନୁକ୍ରମଟା। ଏଟା ହେଲା ପ୍ରଥମ ପଦ 2, ଦ୍ୱିତୀୟ ପଦ 4, ତୃତୀୟ ପଦ 6, ଚତୁର୍ଥ ପଦ 8। ଠିକ୍ ସେମିତି ବଢ଼ି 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 ଯାଇଛି ଏନ୍ ତମ ପଦ ପର୍ଯ୍ୟନ୍ତ। ତ ଏଇ ଏନ୍ ତମ ପଦକୁ ବା ଏନ୍ ତମ ପଦକୁ ଆମେ ନାଁ ଦେଇପାରିବା TN।
ଯେମିତି ଏଇଟା T1, ଏଇଟା T2, ଏଇଟା T3, ଏଇଟା T4, ଠିକ୍ ସେମିତି ଏନ୍ ତମ ପଦଟାକୁ ଆମେ କହିଦେବା TN। ତ ଏଇ TNଟାକୁ କୁହାଯାଏ ସାଧାରଣ ପଦ। ଅନୁକ୍ରମର ଆଉ ଗୋଟେ ବିଶେଷତ୍ୱ ହେଲା ଯେ ଅନୁକ୍ରମର ଆମେ ପ୍ରଥମ ଦୁଇ ଚାରିଟା ପଦକୁ ଦେଖିଦେଇକି ତା ଆର ପଦ ଗୁଡ଼ାକ କହିପାରିବା। 3, 6, 9, ତାପରଟା 12 କହିହେବ, କାହିଁକିନା ଜଣା ପଡ଼ିଯାଉଛି ଯେ ଏଠି 3 ଲେଖା ବଢ଼ି ବଢ଼ି ଚାଲିଛି। ତ ଅନୁକ୍ରମର ଏଇଟା ଗୋଟେ ହେଲା ମୁଖ୍ୟ ବିଶେଷତ୍ୱ ଯେ ଅନୁକ୍ରମର ଗୋଟେ କି ଦୁଇଟା ପଦକୁ ଲକ୍ଷ୍ୟ କରିକି ତା ପର ପଦ ଗୁଡ଼ାକ କହିହେବ। ଅନୁକ୍ରମ ଜାଣିଲା ପରେ ଆମେ ଜାଣିବା ସସୀମ ଅନୁକ୍ରମ କ'ଣ, ଅସୀମ ଅନୁକ୍ରମ କ'ଣ। ଚକ ଟିକେ ବାହାର କରିଦେବା। ଆମେ ଜାଣିବା ସସୀମ ଅନୁକ୍ରମ। ସସୀମ ଅନୁକ୍ରମ ଯାହାକୁ ଆମେ କହୁଛନ୍ତି ଫାଇନାଇଟ୍ ସିକ୍ୱେନ୍ସ କାହାକୁ କହିବା? ସସୀମ ନାଁରୁ ହିଁ ଜଣାପଡ଼ୁଛି। ଦେଖ, ଗୋଟେ ପଦ ଅଛି, ମନେକର ଯେ ଗୋଟେ ପଦ T1, ଆଉ ଗୋଟେ ପଦ T2, ଆଉ ଗୋଟେ ପଦ T3, ଆଉ ଗୋଟେ ପଦ T4, ବଢ଼ି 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 ଯାଇଛି TN ପର୍ଯ୍ୟନ୍ତ। ତ ଆମେ ଏଇଟାକୁ କେତେବେଳେ ଗୋଟେ ସସୀମ କହିବା? ଯେତେବେଳେ TNରେ ହିଁ ସରିଯାଇଥିବ, ମାନେ ପଦ ସଂଖ୍ୟା ସରିଯାଉଥିବ, ଆଗକୁ ଆଉ ବଢ଼ୁନଥିବ। ଉଦାହରଣ, TN ପରେ କେଉଁ ପଦଟା ଥାନ୍ତା ଆମର? TN plus 1, TN plus 2। ତା ମାନେ ମୁଁ ଏଇ ଅନୁକ୍ରମଟାକୁ ଗୋଟେ ସସୀମ ଅନୁକ୍ରମ ସେତେବେଳେ କହିବି ଯେତେବେଳେ TNରେ ହିଁ ସରିଯାଉଥିବ, ମାନେ ଆଗକୁ ଆଉ ନଥିବ ପଦ, ମାନେ ଗଣି ହେଉଥିବ ବା ସରିଯାଉଥିବ। ତ ଆମେ ଏଇଠି କହିପାରିବା ତା ମାନେ ଏଇ ପଦ ଗୁଡ଼ା ଏଇଠି ନାହିଁ, ଏଇ ପଦ ଦୁଇଟା ନଥିଲେ କିମ୍ବା ତା ପର ପଦ ଗୁଡ଼ା ନଥିଲେ ଆମେ କହିବା ଏଇଟା ଗୋଟେ ସସୀମ ଅନୁକ୍ରମ। ତା ମାନେ ମୁଁ କହିପାରିବି TN plus 1ଟା ହେଲା 0, ମାନେ ନାହିଁ, ବା TN plus 2 ନାହିଁ, TN ପର୍ଯ୍ୟନ୍ତ ଅଛି, ଯାହାଫଳରେ ଆମେ ତାକୁ କହିବା ସସୀମ ଅନୁକ୍ରମ। ଗୋଟେ ଉଦାହରଣ ଦେଉଛି, ବୁଝିହେବ। 2 4 6 8, ଏଇଟା T1, T2, T3, T4 ସରିଯାଇଛି, ଆଗକୁ ଆଉ ନାହିଁ। ତ ଏଟାକୁ ଆମେ କହିବା ସସୀମ ଅନୁକ୍ରମ। ତ ଏଠି ଆଉ 10 ନାହିଁ, 10 ନାହିଁ ମାନେ ତା ପରପଦଟା ନାହିଁ ଏଠି, କି ତ 12 ନାହିଁ, ତ ଏଟାକୁ ଆମେ କହିବା ଗୋଟେ ସସୀମ ଅନୁକ୍ରମ। ବୁଝିହେଲା ପିଲାମାନେ? ତ ସସୀମ ଅନୁକ୍ରମ ଆମେ ତାହାକୁ କହିବା ଯେଉଁଠି TN plus 1 equal to TN plus 2 equal to TN plus 3 dot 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 equal to 0, ମାନେ ସେଇ ପଦ ଗୁଡ଼ା ହିଁ ନଥିବ, TN ପଦ ପର୍ଯ୍ୟନ୍ତ ଥିବ, ମାନେ ଗଣିଲେ ସରିଯାଉଥିବ, ଗୋଟେ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଥିବ, ଅଧିକ ନଥିବ। ଠିକ୍ ତାର ଅପୋଜିଟ୍, ତା ବିପରୀତଟା ହେଲା ଅସୀମ ଅନୁକ୍ରମ, ଯେଉଁଟାକୁ ଆମେ କହୁଛନ୍ତି ଇନଫାନାଇଟ୍ ସିକ୍ୱେନ୍ସ, ଯେଉଁଟା ଗଣିଲେ ସରୁନଥିବ, 1 2 3 4 ଡଟ୍ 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 ଆକୁ ଆହୁରି ବଢ଼ିଛି, ତ ୟାକୁ ଆମେ କହିବା ଅସୀମ ଅନୁକ୍ରମ। ଆଶା କରୁଛି ପିଲାମାନେ ସସୀମ ଅନୁକ୍ରମ ଆଉ ଅସୀମ ଅନୁକ୍ରମ ଭିତରେ ପାର୍ଥକ୍ୟକୁ ଜାଣିପାରିଥିବ। ସସୀମ ଅନୁକ୍ରମକୁ ଏଇଭଳିଆ ମଧ୍ୟ ସୂଚାଯାଏ। ସସୀମ ଅନୁକ୍ରମକୁ ଏଇ ସଂକେତ ଦ୍ୱାରା ମଧ୍ୟ ସୂଚାଯାଏ, ମାନେ ସରିଯାଇଛି, ଗଣି ହେବ, ଏଟାକୁ କୁହାଯାଏ ସସୀମ ଅନୁକ୍ରମ। ଅନୁକ୍ରମ ଜାଣିଲା ପରେ, ହଁ, ଆଉ ଗୋଟେ କଥା, ଏଇଟା ତୁମ ସିଲାବସ୍ରେ ନାହିଁ, ଆହୁରି ଗୋଟେ ଅଛି ଯେଉଁ ଆମର କୁହାଯାଏ ଇନକ୍ରିଜିଂ ସିକ୍ୱେନ୍ସ ଆଉ ଡିକ୍ରିଜିଂ ସିକ୍ୱେନ୍ସ। ଯଦି ଆମର ଦେଖ 1 ପରେ 2, 2 ପରେ 3, 4, 5, ତ ଏଇଠି ସାନରୁ ବଡ଼ ବଢ଼ି ବଢ଼ି ଯାଉଛି। ପ୍ରଥମଟା ସାନ, ତାପରଟା ତାଠୁ ବଡ଼, ତାପରଟା ତାଠୁ ବଡ଼, ତାମାନେ ଏଠି ସାନରୁ ବଡ଼କୁ ଯାଉଛି। ତ ଏଟାକୁ ଆମେ କହିବା ଇନକ୍ରିଜିଂ ସିକ୍ୱେନ୍ସ। ଆଉ ଯେଉଁଟା ବଡ଼ରୁ ସାନକୁ ଯାଉଥିବ, ଉଦାହରଣ 2 1 0 -1 -2, ଏଟା ବଡ଼ରୁ ସାନକୁ ଯାଉଛି, ତ ଏଟାକୁ ଆମେ କହିବା ଡିକ୍ରିଜିଂ ସିକ୍ୱେନ୍ସ। ତ ଏସବୁ ନାହିଁ, ଏସବୁ ଛାଡ଼। ଆମେ ବର୍ତ୍ତମାନ ଦେଖିବା ଯେ ପ୍ରଗତି କାହାକୁ କହିବା ବା ପ୍ରଗତି କାହାକୁ କୁହାଯାଏ। ପ୍ରଗତିକୁ ଇଂରାଜୀରେ କୁହାଯାଏ ପ୍ରୋଗ୍ରେସନ୍। ପ୍ରୋଗ୍ରେସନ୍ ପ୍ରଗତି ତ ନାଁ ଶୁଣିକି ବୁଝିପାରୁଥିବ ପ୍ରଗତି ମାନେ କ'ଣ। ପ୍ରଗତି ମାନେ ହେଲା ଉନ୍ନତି, ମାନେ ବଢ଼ି ବଢ଼ି ଚାଲୁଥିବ, ତାକୁ ଆମେ କହିବା ନା ପ୍ରଗତି। ଦେଶର ପ୍ରଗତି ମାନେ ଦେଶର ଅର୍ଥନୈତିକ ବିକାଶ ହେଉଥିବ, ହଁ, ସ୍ୱାସ୍ଥ୍ୟର ବିକାଶ ହେଉଥିବ, ଶିକ୍ଷାର ବିକାଶ ହେଉଥିବ, ତ ଆମେ କହିବା ଦେଶ ପ୍ରଗତି କରୁଛି। ତ ପ୍ରଗତି ମାନେ ବଢ଼ିବା, କମିବାକୁ ତ ଆମେ ପ୍ରଗତି କହିପାରିବାନି। ତ ପ୍ରଗତିର ଅର୍ଥ ହେଉଛି ବଢ଼ିବା। କିନ୍ତୁ ପ୍ରଗତିର ଆମର ମାଥମେଟିକ୍ସରେ, ଆମର ଗଣିତରେ ତା'ର ଡେଫିନେସନ୍ କ'ଣ? ପ୍ରଗତି ଆମେ କାହାକୁ କହିବା ନା ପ୍ରଗତି ଆମେ ସେଇ ଅନୁକ୍ରମକୁ କହିବା ଯେଉଁ ଅନୁକ୍ରମଟା ଗୋଟେ ନିୟମକୁ ମାନୁଥିବ, ଯେଉଁ ଅନୁକ୍ରମଟା ଗୋଟେ ନିୟମ ଦ୍ୱାରା ଚାଲୁଥିବ, ଯେଉଁ ଅନୁକ୍ରମଟା ଗୋଟେ ନିୟମକୁ ମାନୁଥିବ, ତାକୁ ଆମେ କହିବା ପ୍ରଗତି। ପୁଣି ଅନୁକ୍ରମ କାହାକୁ କହିବା? ଅନୁକ୍ରମ ସେଇ ସଂଖ୍ୟା ସମୂହକୁ କହିବା ଯେଉଁ ସଂଖ୍ୟା ସମୂହଟା ଗୋଟେ ଅର୍ଡ଼ରରେ ଥିବ ବା ଗୋଟେ କ୍ରମରେ ଥିବ ଏବଂ ଦ୍ୱିତୀୟ କଥା ଗୋଟେ ନିୟମକୁ ମାନୁଥିବ, ତାକୁ ଆମେ ଅନୁକ୍ରମ କହିବା। ଏବଂ ପ୍ରଗତି ହେଲା ଯେଉଁ ଅନୁକ୍ରମଟା ଗୋଟେ ନିୟମକୁ ମାନିକି ଚାଲୁଥିବ, ତାକୁ ଆମେ କହିବା ପ୍ରଗତି। ତ ପ୍ରଗତି ସାଧାରଣତଃ ତିନି ପ୍ରକାର। ଗୋଟେ ହେଲା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି ଯାହାକୁ ଇଂରାଜୀରେ କୁହାଯାଏ ଆରିଥମେଟିକ୍ ପ୍ରୋଗ୍ରେସନ୍। ଆରିଥମେଟିକ୍ ପ୍ରୋଗ୍ରେସନ୍, ଏଟାକୁ ସର୍ଟରେ ଏପି ମଧ୍ୟ କୁହାଯାଏ। ଏରେ ହେଲା ଆରିଥମେଟିକ୍, ପିରେ ହେଲା ପ୍ରୋଗ୍ରେସନ୍। ତ ସମାନ୍ତର ପ୍ରଗତି। ଦୁଇ ନମ୍ବରରେ ହେଲା, ଏଗୁଡ଼ା ଲେଖିଦେବ ପିଲାମାନେ ଭିଡ଼ିଓକୁ ପଜ୍ କରିକି ଯେଉଁ ଲେଖା ଗୁଡ଼ା, ନହେଲେ ତ ମୁଁ PDF note ଦେବି, ଲିଙ୍କରେ ଦେବି। ଏ କ୍ୟାମେରାମ୍ୟାନ୍ ବାବୁ, ଆପଣଙ୍କର ଫୋନ୍ ଆସୁଛି, ଟିକେ ଭିଡ଼ିଓଟାକୁ ଷ୍ଟପ୍ ବି କରିଦିଅନ୍ତୁ। ହଁ ପିଲାମାନେ, ଆମ କ୍ୟାମେରାମ୍ୟାନ୍ ବାବୁଙ୍କର ଫୋନ୍ ଟିକେ ଆସିଥିଲା, ସେଥିପାଇଁ ଆମେ ଭିଡ଼ିଓଟିକୁ ଷ୍ଟପ୍ କରୁଥିଲୁ। ବର୍ତ୍ତମାନ ଆରମ୍ଭ କରିବା। ତ ଆମେ ଦେଖୁଥିଲେ ଦ୍ୱିତୀୟ ନମ୍ବର ପ୍ରଗତି ହେଲା ଆମର ଗୁଣୋତ୍ତର ପ୍ରଗତି। ଚ ଖଡ଼ି ବି ଚାଲୁନି। ଗୁଣୋତ୍ତର ପ୍ରଗତି, ଯାହାକୁ ଇଂରାଜୀରେ କୁହାଯାଏ ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ବା ସର୍ଟରେ ଜିପି, ଜିଓମେଟ୍ରିକ୍ ପ୍ରୋଗ୍ରେସନ୍। ତିନି ନମ୍ବର ହରାତ୍ମକ ପ୍ରଗତି। ହରାତ୍ମକ ପ୍ରଗତି, ହରାତ୍ମକ ପ୍ରଗତିକୁ ଇଂରାଜୀରେ କୁହାଯାଏ ହାରମୋନିକ୍ ପ୍ରୋଗ୍ରେସନ୍। ମୁଁ ଏଠି ଲେଖୁନି ଏତେ, ମୁଁ ଦେଇଦେବି, ନୋଟ୍ ଦେଇଦେବି, ଯେହେତୁ କମେଣ୍ଟ ବକ୍ସରେ କିମ୍ବା ଡେସ୍କ୍ରିପସନ୍ରେ ଦେଇଦେବି, ନୋଟ୍ର PDF link ଦେଇଦେବି ମୁଁ, ସେଥିପାଇଁ ଏତେ ଲେଖୁନି। ହରାତ୍ମକ ପ୍ରଗତିକୁ ସର୍ଟରେ କୁହାଯାଏ HP। ମୁଁ ଖାଲି ଟିକେ ଟିକେ ହିଣ୍ଟସ୍ ଦେଇଦେଉଛି ଏଇ କ୍ଲାସ୍ରେ, ସମାନ୍ତର ପ୍ରଗତି କ'ଣ, ଗୁଣୋତ୍ତର ପ୍ରଗତି କ'ଣ, ହରାତ୍ମକ ପ୍ରଗତି କ'ଣ। ତାପରେ ଆମେ ନେକ୍ସଟ କ୍ଲାସ୍ରୁ ଦେଖିବା ସମାନ୍ତର ପ୍ରଗତି, ସେଟାକୁ ଆମେ ଡିଟେଲ୍ସରେ ପଢ଼ିବା ନେକ୍ସଟ କ୍ଲାସ୍ରୁ। ବର୍ତ୍ତମାନ ମୁଁ ଖାଲି ଟିକେ ହିଣ୍ଟସ୍ ଦେଇଦିଏ ଯେ ପ୍ରକୃତରେ ଏଗୁଡ଼ା ସବୁ କ'ଣ ନା କ'ଣ ପିଲାମାନେ। ତ ପ୍ରଥମେ ହେଲା ସମାନ୍ତର ପ୍ରଗତି, ଯେଉଁଟାକୁ କୁହାଯାଏ ଏପି, ଆରିଥମେଟିକ୍ ପ୍ରୋଗ୍ରେସନ୍। ସମାନ୍ତର, ସମାନ୍ତର ନାଁରୁ ହିଁ ଜଣାପଡ଼ୁଛି, ସମାନ୍ତର, ସମାନ ଯୁକ୍ତ ଅନ୍ତର, ମାନେ ଅନ୍ତର ଯେଉଁଠି ସମାନ ତାକୁ କହିବା ସମାନ୍ତର। ଉଦାହରଣ, ଗୋଟେ ପ୍ରଗତି ହେଲା 2, 4, 6, 8, 10, ଏଇଟା ଗୋଟେ ଅନୁକ୍ରମ। କାହିଁକି ଅନୁକ୍ରମ? କାହିଁକିନା ଏଇଟା କ୍ରମରେ ଅଛି ଆଉ ଗୋଟେ ନିୟମକୁ ମାନି ଚାଲୁଛି। କେଉଁ ନିୟମ? ଏଠି 2 ବଢ଼ିଛି, ଏଠି 2 ବଢ଼ିଛି, 6ରେ 2 ବଢ଼ିଲେ 8, 8ରେ 2 ବଢ଼ିଲେ 10। ତ ଏଇଟା ଗୋଟେ ଅନୁକ୍ରମ। ଏଇ ଅନୁକ୍ରମଟାକୁ ଆମେ ସମାନ୍ତର ପ୍ରଗତି କହିବା ନା କହିବା, କାହିଁକି ନା ସମାନ ଅନ୍ତର। ଦେଖ, ଅନ୍ତରଟା ସମାନ, 4ରୁ 2 ଫେଡ଼ିଦେଲେ କେତେ? 2। 6ରୁ 4 ଗଲେ 2, 8ରୁ 6 ଗଲେ 2, 10ରୁ 8 ଗଲେ 2। ତ ଅନ୍ତର ବା ଫେଡ଼ାଣଟା ଏଇଠି ସମାନ, ମାନେ ସମାନ ଅନ୍ତର, ସେଥିପାଇଁ ଏହାର ନାଁଟା ହେଲା ସମାନ୍ତର। ତ ଯେହେତୁ ଏଇଠି ଅନ୍ତର ସମାନ, ତାକୁ ଆମେ କହିବା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିର ଆଉ କ'ଣ ଉଦାହରଣ ହେଇପାରିବ? ବହୁତ ହେଇପାରିବ ଉଦାହରଣ, ଯେମିତି 10, 20, 30, 40, ଏଟା କ'ଣ ସମାନ୍ତର ପ୍ରଗତି? ହଁ, ନିଶ୍ଚିତ ଭାବେ ସମାନ୍ତର ପ୍ରଗତି, କାହିଁକିନା ଏଇଠି ଯେଉଁ ଆମେ ସାଧାରଣ ଅନ୍ତର, ହଁ, ଆଉ ଗୋଟେ କଥା, ଯେଉଁ ଆମେ ଫେଡ଼ୁଛନ୍ତି ଦ୍ୱିତୀୟ ପଦରୁ ପ୍ରଥମ ପଦକୁ, ତୃତୀୟ ପଦରୁ ଦ୍ୱିତୀୟ ପଦକୁ, ଏଟାକୁ କୁହାଯାଏ ସାଧାରଣ ଅନ୍ତର। ଦେଖ, ସାଧାରଣ ଅନ୍ତର, ମୁଁ ଏସବୁ କଥା ଡିଟେଲ୍ସରେ ପଢ଼େଇଲା ବେଳକୁ କହିବି, ଏବେ ଖାଲି ଟିକେ ଟିକେ କହିଦେଉଛି। ସାଧାରଣ ଅନ୍ତର ବା ୟାକୁ ଇଂରାଜୀରେ କୁହାଯାଏ କମନ୍ ଡିଫରେନ୍ସ ବା ସର୍ଟରେ ସ୍ମଲ୍ ଡି କୁହାଯାଏ। ସ୍ମଲ୍ ଡି ହେଲା ପର ପଦରୁ ପୂର୍ବ ପଦକୁ ଫେଡ଼ିଦେଲେ ଯେଉଁଟା ବାହାରିବ ସେଇଟା ହେଲା ଡି। ତ ଏଇଠି 20ରୁ 10କୁ ଫେଡ଼ିଦେଲେ 10, 30ରୁ 20କୁ ଫେଡ଼ିଲେ 10, 40ରୁ 30କୁ ଫେଡ଼ିଲେ 10। ତ ଏଇ ସମାନ୍ତର ପ୍ରଗତିରେ ସାଧାରଣ ଅନ୍ତର ହେଲା 10। ଆମେ ଯେଉଁ ଏଇନା ପୂର୍ବରୁ ଯେଉଁଟା ପଢ଼ୁଥିଲେ ସେଇଠି ସାଧାରଣ ଅନ୍ତର ଥିଲା 2, କାହିଁକିନା ସବୁ ପଦରୁ ସେଇ 2 ହିଁ ଫେଡ଼ା, ମାନେ 2 ହିଁ ବଢ଼ି ବଢ଼ି ଚାଲିଛି, ବା ସବୁ ପଦରେ ଏଇଠି 10 10 ବଢ଼ି ବଢ଼ି ଚାଲିଛି। ଏଟାକୁ ଆମେ କହିବା ସମାନ୍ତର ପ୍ରଗତି। ଆଉ ଗୋଟେ ହେଲା ଗୁଣୋତ୍ତର ପ୍ରଗତି। ଗୁଣୋତ୍ତର ପ୍ରଗତି ଆମେ କାହାକୁ କହିବା? ଯାହାକୁ ଆମେ ଇଂରାଜୀରେ କହୁଛନ୍ତି ଜିପି, ଜିଓମେଟ୍ରିକ୍ ପ୍ରୋଗ୍ରେସନ୍। କାହାକୁ କହିବା ଗୁଣୋତ୍ତର ପ୍ରଗତି? ସମାନ ସମାନ ଗୁଣନ ହେଇକି ଯାଉଥିବ। 2, 2 ଦୁନେ 4, 4 ଦୁନେ 8, 8 ଦୁନେ 16। ଏହାକୁ କ'ଣ କହିବା କି ଆମେ ଗୁଣୋତ୍ତର ପ୍ରଗତି? ଗୁଣୋତ୍ତର ପ୍ରଗତି ଆମେ ସେତେବେଳେ କହିବା ଯେତେବେଳେ ତାଙ୍କର ପାଖାପାଖି ଦୁଇଟା ପଦର ଅନୁପାତଟା ସବୁବେଳେ ସମାନ। ପାଖାପାଖି ଦୁଇଟା ପଦ କିଏ? 4 ଆଉ 2, ତାଙ୍କର ଅନୁପାତ ଦେଖିବା କେତେ ହେଉଛି। 2 ଦୁନେ 4, ଏଇଟାର ଅନୁପାତ କେତେ ହେଉଛି? 4 ଦୁନେ 8। ଏଇ ଦୁଇଟା ପଦର ଅନୁପାତ କେତେ ହେଉଛି? 16 ଅନୁପାତ ଆମର 8, 8 ଦୁନେ 16। ସବୁଗୁଡ଼ାର ଅନୁପାତ ଦେଖ 2:1। ତ ଆମେ କହିବା ଏଟାକୁ ଗୁଣୋତ୍ତର ପ୍ରଗତି। ଗୁଣୋତ୍ତର ପ୍ରଗତି ଆମେ ତାକୁ କହିବା ଯେଉଁ ପ୍ରଗତିରେ ଦୁଇଟା ପାଖାପାଖି ପଦର ଯଦି ଅନୁପାତଟା ସମାନ ରହୁଥିବ, ତାକୁ ଆମେ କହିବା ଗୁଣୋତ୍ତର ପ୍ରଗତି। ଠିକ୍ ସେମିତି ହରାତ୍ମକ ପ୍ରଗତି କାହାକୁ କହିବା? ଯାହାକୁ ଇଂରାଜୀରେ କୁହାଯାଏ HP ବା ହାରମୋନିକ୍ ପ୍ରୋଗ୍ରେସନ୍। HP ଆମେ ତାକୁ କହିବା। ଦେଖ, HPର ଡେଫିନେସନ୍ ବି ଗୋଟେ ମାନେ ଅଲଗା ପ୍ରକାର। HP ଆମେ କାହାକୁ କହିବା? ସମାନ ସଂଖ୍ୟା କ'ଣ ହରଣ ହେଇଯାଉଥିବ? ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖ। 1 ବିଭକ୍ତକ 2, 1 ବିଭକ୍ତକ 3, 1 ବିଭକ୍ତକ 4, 1 ବିଭକ୍ତକ 5। ଏଇଟାକୁ ଗୋଟେ ଆମେ ହରାତ୍ମକ ପ୍ରଗତି କହିବା କି? ହରାତ୍ମକ ପ୍ରଗତି ଆମେ ତାକୁ କହିବା ଯେଉଁ ପ୍ରଗତିର ପ୍ରତ୍ୟେକ ପଦର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ମାନେ ଯଦି ଉଲଟେଇ ଦେବା, ଯଦି ଯେଉଁ ବ୍ୟୁତ୍କ୍ରମର ଅନୁକ୍ରମଟା ଗୋଟେ ସମାନ୍ତର ପ୍ରଗତିରେ ରହୁଥିବ, ତାହେଲେ ସେଇ ଯେଉଁ ଏଇ ଅନୁକ୍ରମଟାକୁ ଆମେ କହିବା ଆମର ହରାତ୍ମକ ପ୍ରଗତି ବା ହାରମୋନିକ୍ ପ୍ରୋଗ୍ରେସନ୍। ବୁଝେଇ ଦେଉଛି ଦେଖ, ଏଇଟାର ବ୍ୟୁତ୍କ୍ରମ କେତେ? 2। 1 ବିଭକ୍ତକ 3ର ବ୍ୟୁତ୍କ୍ରମ 3, 1 ବିଭକ୍ତକ 4ର ବ୍ୟୁତ୍କ୍ରମ 4, 1 ବିଭକ୍ତକ 5ର ବ୍ୟୁତ୍କ୍ରମ 5। ମୁଁ କହିଲି ପ୍ରତ୍ୟେକ ପଦର ବ୍ୟୁତ୍କ୍ରମ ଯଦି ଗୋଟେ ସମାନ୍ତର ପ୍ରଗତିରେ ରହୁଥିବେ, ପ୍ରତ୍ୟେକ ପଦର ବ୍ୟୁତ୍କ୍ରମ ଆମେ ବାହାର କରିଦେଲେ ତାର ଅନୁକ୍ରମଟା ଦେଖ, ଏଇ ଅନୁକ୍ରମଟା ଗୋଟେ ସମାନ୍ତର ପ୍ରଗତିରେ ଅଛି ନା ନାହିଁ? କାହିଁକି ନା ଗୋଟେ କ୍ରମରେ ଅଛି ଆଉ ଗୋଟେ ନିୟମକୁ ମାନୁଛି, ସବୁଥିରେ ଏକ ଏକ ବଢ଼ି ବଢ଼ି ଚାଲିଛି। ଏଇଟା ହେଲା ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ଆଗକୁ ଗଲେ ଏନତମ ପଦ। ତ ତାହେଲେ ଆମେ କହିବା ଯେ ଏଇ ଅନୁକ୍ରମର ପ୍ରତ୍ୟେକ ପଦର ବ୍ୟୁତ୍କ୍ରମଟା ଗୋଟେ ସମାନ୍ତର ପ୍ରଗତିରେ ରହିଛି, ତେଣୁ ଏଇ ଅନୁକ୍ରମଟା ହେଲା ଗୋଟେ ହରାତ୍ମକ ପ୍ରଗତି। ଆଶା କରୁଛି ପିଲାମାନେ ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି ଆଉ ହରାତ୍ମକ ପ୍ରଗତି କିଛି କିଛି ମାତ୍ରାରେ ବୁଝିପାରିଥିବ। କିନ୍ତୁ ଯେହେତୁ ହରାତ୍ମକ ପ୍ରଗତି, ଗୁଣୋତ୍ତର ପ୍ରଗତି ତୁମ କ୍ଲାସ୍ରେ ନାହିଁ, ସିଲାବସ୍ରେ ନାହିଁ, ତ ମୁଁ କେବଳ ସମାନ୍ତର ପ୍ରଗତି ପୁରା ଡିଟେଲ୍ସରେ ପଢ଼େଇବି, ଗୋଟି ଗୋଟି ପଢ଼େଇବି। ସେଥିପାଇଁ ପିଲାମାନେ ଭିଡ଼ିଓକୁ ସବୁ ଦେଖୁଥିବ। ୟା ପର କ୍ଲାସ୍ରେ ଆମେ ପଢ଼ିବା ସମାନ୍ତର ପ୍ରଗତି ପୁରା ଡିଟେଲ୍ସ ସହିତ। ରହୁଛି ପିଲାମାନେ, ବାଏ ବାଏ ଏବଂ ସମସ୍ତଙ୍କୁ ଧନ୍ୟବାଦ।